ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୁରୁବାର ଦିନ ଦୁର୍ନୀତିଖୋର ଅଧିକାରୀଙ୍କୁ ଦଣ୍ଡ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଦାବିରେ ତେଲକୋଇ ବ୍ଲକ୍ ଘେରାଉ କରାଯାଇଛି। ତେଲକୋଇ ମୁଖ୍ୟାଳୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ରାଲିରେ ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ପଞ୍ଚାୟତରେ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ଆବାସ ଦିଆଯାଇଥିବା, ଧନୀ ଲୋକଙ୍କୁ ଆବାସ ଦିଆଯାଇଥିବା ଏବଂ ଜଣକ ନାମରେ ଆବାସ କାର୍ଯ୍ୟାଦେଶ ଥିବାବେଳେ ଅନ୍ୟ ଜଣକ ବ୍ୟାଙ୍କ ଖାତାରେ ଟଙ୍କା ଉଠାଯାଇଥିବା ମୁଖ୍ୟ ପ୍ରସଙ୍ଗ ରହିଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ବାଡା ବିକ୍ଷୋଭକାରୀ କାର୍ଯ୍ୟକର୍ତ୍ତାଙ୍କ ନିକଟକୁ ଯାଇ ତାଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି ଏବଂ ଉଚିତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯିବ ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ଏହି ବିକ୍ଷୋଭରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅନନ୍ତ ସାହୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସାମାଜିକ ସଂଗଠନ ସହ ସଂଯୋଜକ ରମାକାନ୍ତ ବେହେରା, ଭାଜପାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ତେଲକୋଇ ମଣ୍ଡଳ ପ୍ରଭାରୀ କୁଳମଣି ଫଦୁକାର, ତେଲକୋଇ ନିର୍ବାଚନ ମଣ୍ଡଳୀ ଗଣମାଧ୍ୟମ ସଂଯୋଜକ ଅଭୟ ରଥ, ମଣ୍ଡଳ ସଭାପତି ସତ୍ୟନାରାୟଣ ସାହୁ ଓ ମଧୁସୂଦନ ବାରିକ, ମଣ୍ଡଳ ଯୁବ ସଭାପତି କୃଷ୍ଣା ପ୍ରସାଦ ସାହୁ ଓ ସଚିଦାନନ୍ଦ ସାହୁଙ୍କ ସମେତ ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ତେଲକୋଇରୁ ରମାକାନ୍ତ ବେହେରାଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।